ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ଡିଜି ଅଭୟ ଯାଇଥିଲେ। ସେଠାରେ ପହଞ୍ଚି ମାଓ ମୁକାବିଲା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ସେହି ବୈଠକରେ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାଭିମାନ ଅଞ୍ଚଳର ବିକାଶ ଏବଂ ଗଞ୍ଜେଇ ଚାଷ ତଥା ଚୋରା ଚାଲାଣ ଉପରେ ରୋକ ଲଗାଇବା ଦିଗରେ ସେହି ବୈଠକରେ ଆଲୋଚନା ହୋଇଥିଲା। ପୂର୍ବରୁ ଜିଲ୍ଲାର ମୋଟ ତିନୋଟି ସ୍ଥାନରେ ମାଓ ଉପଦ୍ରବ ଅଞ୍ଚଳ ଥିବାବେଳେ ବର୍ତ୍ତମାନ ଜିଲ୍ଲାର କେବଳ ସ୍ୱାଭିମାନ ଅଞ୍ଚଳରେ ମାଓ ଗତିବିଧି ପରିଲକ୍ଷିତ ହେଉଛି। ଖୁବ୍ ଶୀଘ୍ର ସେହି ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରି ମାଓଗଡ଼କୁ ମୂଳପୋଛ କରାଯିବ ବୋଲି ପୋଲିସ ଡିଜି ଶ୍ରୀ ଅଭୟ କହିଛନ୍ତି।
ଗୋଟେ ନକ୍ସଲ ବାବଦରେ ଆମେ ଯେ ଅଭିଯାନ ଚାଲିଛି ତାର ସମୀକ୍ଷା, ଗୋଟେ କୋଭିଡ ଅଗେନଷ୍ଟରେ ଯେ enforcement and police persons affect ହେଉଛନ୍ତି ସେଟା ସମୀକ୍ଷା, ଚାଷ ହୁଏ ଆଣ୍ଡ ତାର ଯେ ବ୍ୟାପାର ହୁଏ ତା ବିରୁଦ୍ଧ ଯେ ପୁଲିସ କାର୍ଯ୍ୟାନୁଷ୍ଠାନ କରୁଛି ତାର ସମୀକ୍ଷା। କି ନକ୍ସଲ ଅଭିଯାନ ଖୁବ୍ ଭଲ ଚାଲିଛି। ଅଞ୍ଚଳରେ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ନକ୍ସଲମାନେ ଆକ୍ଟିଭ ଥିଲେ। ଦୁଇ ଅଞ୍ଚଳରେ ନକ୍ସଲ ପ୍ରଭାବ ଯଥେଷ୍ଟ କମିଛି। ଡେଭଲପମେଣ୍ଟ ଆକ୍ଟିଭିଟି ଅଛି, ଖୁବ୍ ଭଲ ଚାଲିଛି। ତା ସାଙ୍ଗେ ମିଶିକି ଆମର ସିକ୍ୟୁରିଟିର ଯେ ପ୍ରୋଭିଜନ ଅଛି, ସେଟା ବି ଖୁବ୍ ଭଲ ଚାଲିଛି।
ଉଲ୍ଲେଖଯୋଗ୍ୟ ଯେ ଡିଜି ଅଭୟଙ୍କ ସମେତ director intelligence R K Sharma, IG operation Amitabh Thakur, SI W DIG Anirudh Singh ମଧ୍ୟ ମାଲକାନଗିରି ଗସ୍ତରେ ଯାଇ ସେହି ବୈଠକରେ ଯୋଗ ଦେଇଥିଲେ। ଏହାସହ ମାଲକାନଗିରି ଏସ୍ପି ଶ୍ରୀ ଋଷିକେଶ ଗିଲାରୀ ଓ ବହୁ ପୋଲିସ ଅଧିକାରୀ ମଧ୍ୟ ସେହି ବୈଠକରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।